ଭଗବାନ ହୃଦୟ ଖୋଲି ଦେଇଛନ୍ତି, ଆଖି ମେଲେଇ ଦେଇଛନ୍ତି। ହେ ଭକ୍ତମାନେ, ଆସ ମୋତେ ଦର୍ଶନ କର, ଆସ ମୋତେ ଦର୍ଶନ କର, ଦର୍ଶନ କର, ଦେଖାଦିଅ, ମୁଁ ତୁମକୁ ଦର୍ଶନ କରିବି। ଭଗବାନ ଇଚ୍ଛାରେ ନିଜେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ପଶ୍ଚାତପଦ ହୋଇନାହାନ୍ତି, ବଡ଼ ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ତେଣୁକରି ଏହିପରି ଭାବରେ ଜଗନ୍ନାଥଙ୍କର ଯେଉଁ ମହିମା, ଜଗନ୍ନାଥଙ୍କର ଯେଉଁ କୃପା, ଜଗନ୍ନାଥଙ୍କର ଯେଉଁ କରୁଣା ଏ ସାରା ବିଶ୍ୱରେ ବିସ୍ତାରିତ ହୋଇଛି। ଯେଉଁ ଭଗବାନଙ୍କର ଜଗନ୍ନାଥଙ୍କର ଆଜ୍ଞା ବିନା ଏ ପତ୍ରଟିଏ ମଧ୍ୟ ହଲେ ନାହିଁ। ତେଣୁ ଏହିପରି ଭାବରେ ଜଗନ୍ନାଥ କ'ଣ କହିବ, ତାଙ୍କର ମହିମା, ତାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ଆମ ଜିଭରେ ମାନେ ଶକ୍ତି ନାହିଁ। ଯାହାକି ବ୍ରହ୍ମା କହିପାରିଲେନି, ଚାରି ମୁଣ୍ଡ ହେଲେ, ବାସୁକି ସହସ୍ର ମୁଖ ହେଲା, କିନ୍ତୁ ଭଗବାନଙ୍କର ଶିବ ପାଞ୍ଚ ମୁଣ୍ଡ ହୋଇଗଲେ। ଭଗବାନଙ୍କର ଗୁଣ କଥା ସେମାନେ ବର୍ଣ୍ଣନା କରିପାରିଲେ ନାହିଁ। କିଏ ତାଙ୍କର ରୂପ, କିଏ ତାଙ୍କର ଗୁଣ, କିଏ ତାଙ୍କର ଗାଥା ଏ ବର୍ଣ୍ଣନା କରିବ, କାହାର ବା ଶକ୍ତି ଅଛି? ତେଣୁ ଭଗବାନ ଜଗନ୍ନାଥ ସେ ଯାହା କହୁଛନ୍ତି, ତେଣୁ ଆମେମାନେ ସେଇ ଆଧାରରେ ଭଗବାନଙ୍କର କଥା କହିବା ପାଇଁ ଟିକେ ଆମକୁ ସୁଯୋଗ ମିଳୁଛି। ଏଇ ହେଉଛି ଭଗବାନଙ୍କର, ଏଇ ହେଉଛି ଆମର ଜଗନ୍ନାଥଙ୍କର ସଂସ୍କୃତି। ତାଙ୍କର ନାମ ଅନ୍ୟ ନାମ ହେଉଛି ହଂସ। ତେଣୁ ସୂର୍ଯ୍ୟଙ୍କର ଅନ୍ୟ ନାମ ହଂସ, ବାୟୁ ସବିତା ହଂସ ବୋଲିକି ସୂର୍ଯ୍ୟଙ୍କୁ କୁହାହେଉଛି ସବିତା, ରବି ସବିତା, ସହସ୍ରକର। ତେଣୁ ଆଜି ସୂର୍ଯ୍ୟ ହେଉଛନ୍ତି ହଂସ, ସୂର୍ଯ୍ୟ ହେଉଛନ୍ତି ହଂସ ହକାର। ତେଣୁ ଏଠି ବାୟୁ ତତ୍ତ୍ୱ ଆସିଲା। ବାୟୁ ତତ୍ତ୍ୱର ଅଧିପତି ହେଉଛନ୍ତି ସୂର୍ଯ୍ୟ। ଅଗ୍ନି ତତ୍ତ୍ୱର ଅଧିପତି ହେଉଛନ୍ତି ଦୁର୍ଗା, ଅଗ୍ନି ତତ୍ତ୍ୱର ଅଧିପତି ହେଉଛନ୍ତି ଦୁର୍ଗା। ତେଣୁ ଜଳ ତତ୍ତ୍ୱର ଅଧିପତି ହେଉଛନ୍ତି ଶିବ, ଆଉ ପୃଥିବୀ ତତ୍ତ୍ୱର ଅଧିପତି ହେଉଛନ୍ତି ଗଣେଶ। ତେଣୁ ପୃଥିବୀ କି ତେଣୁ ଗଣନାୟକ ଗଣନାଙ୍କ ଗଣପତି ହବାମୟ ବେଦ କହେ। ତେଣୁ ଏଠି କ'ଣ ହେଉଛି ନା ଯେ ପୃଥିବୀ ତତ୍ତ୍ୱର ଅଧିପତି ହେଉଛନ୍ତି ଗଣେଶ। ହୁଏତ ମହାରାଷ୍ଟ୍ରରୁ ଆସିଥିବା ଗଣପତି ଭଟ୍ଟ ଭଗବାନ ଜଗନ୍ନାଥଙ୍କୁ ଗଣେଶ ମୁଖମଣ୍ଡଳ ଗଣେଶ ବେଶ କରାହେଉଛି, ତାଙ୍କୁ ଗଜବଦନ ବେଶ କରାହେଉଛି, ତାଙ୍କୁ ଗଣେଶ ବୋଲି କୁହାହେଉଛି। କିନ୍ତୁ ନା, ସେ ତତ୍ତ୍ୱ ହେଇପାରିଥାଏ, କିନ୍ତୁ ଇଏ ହେଉଛି ତାର ମୂଳ ତତ୍ତ୍ୱ, ଇଏ ହେଉଛି ଗୂଢ଼ ତତ୍ତ୍ୱ। ଯେହେତୁ ଜଗନ୍ନାଥ ହେଉଛନ୍ତି ଏକ ଗଣେଶ ଗଣପତି, ତେଣୁ ପୃଥିବୀ ତତ୍ତ୍ୱ ହିସାବରେ ଇଏ ହେଉଛନ୍ତି ଗଣନାୟକ ଗଣେଶ। ତେଣୁ ଶୈବମାନେ ମଧ୍ୟ ଶିବ ଆକାରରେ ଜଗନ୍ନାଥଙ୍କୁ ନେଇଛନ୍ତି, ଯାହାକି ଶିବଙ୍କୁ ବଳଭଦ୍ର ବୋଲି କୁହାଯାଏ। କାମ୍ପିଲ ବାସିନୀ ଦେବୀ ଦୁର୍ଗା, ସିଏ ହେଉଛନ୍ତି କିଏ ନା ଦୁର୍ଗା ଦେବୀ ଦୁର୍ଗା। ଦୁର୍ଗା ହେଉଛନ୍ତି କିଏ? ସୁଭଦ୍ରା। ସୁଭଦ୍ରା ହେଉଛନ୍ତି ଦୁର୍ଗା। ଆଜ୍ଞା, ପୃଥିବୀ ଗଣେଶ ଗଲେ, ଜଳତତ୍ତ୍ୱର ଶିବ ଗଲେ, ଅଗ୍ନି ତତ୍ତ୍ୱର ଆସିଲେ ଦୁର୍ଗା, ବାୟୁ ତତ୍ତ୍ୱର ଆସିଲେ ସୂର୍ଯ୍ୟ, ଆକାଶ ତତ୍ତ୍ୱର ବିଷ୍ଣୁ। ଏହିପରି ଭାବରେ ପଞ୍ଚଦେବତା, ପାଞ୍ଚଟି ଦେବତା ହେଉଛନ୍ତି ସମ୍ମିଶ୍ରଣର ହେଉଛନ୍ତି ଜଗନ୍ନାଥ। ଗାଁପତ୍ୟମାନେ କହୁଛନ୍ତି ଆମର, ଶୈବମାନେ କହୁଛନ୍ତି ଜଗନ୍ନାଥ ଆମର, ଦୁର୍ଗା କାମ୍ପିଲବାସିନୀ ଦେବୀ ଶକ୍ତି, ଶକ୍ତିମାନ ତନ୍ତ୍ର ତାନ୍ତ୍ରିକମାନେ କହୁଛନ୍ତି ଆମର, ଏବଂ ବୈଷ୍ଣବମାନେ କହୁଛନ୍ତି ଆମର, ସୌରମାନେ ମଧ୍ୟ କହୁଛନ୍ତି ଆମର। ତେଣୁ ଜଗନ୍ନାଥ ଶବ୍ଦଟି ପାଞ୍ଚ ଭାଗରେ ବିଭକ୍ତ ହେଲା ପରେ ଛଅ ଭାଗ ଅଛି, ଆଉ ଗୋଟିଏ ନ ରହିଯାଇଛି। ସେ ଯେଉଁ ନଟି ସେ ହେଉଛି ଅନ୍ନ। ଆଜ୍ଞା, ସେ ଅନ୍ନ ହେଉଛନ୍ତି ଜଗନ୍ନାଥ ଶବ୍ଦର ମୂଳ ତତ୍ତ୍ୱ। ସେ ହେଉଛନ୍ତି ଅନ୍ନ, ସେ ହେଉଛନ୍ତି କୈବଲ୍ୟ। ସେ ଯେଉଁ ଅନ୍ନଟି, ସେଇ ନଅଟି ଛଅ ଅକ୍ଷର ବିଶିଷ୍ଟ ହେଲା। ତେଣୁ ଏଠି ଯେଉଁ ନଅଟି ରହିଛି ଗୋପ୍ୟ ଭାବରେ, ସିଏ ହେଉଛନ୍ତି ତନ୍ତ୍ରର ମାନେ ମୂଳ ବୀଜ। ସେ ହେଉଛନ୍ତି ଅନ୍ନ ବ୍ରହ୍ମ ସନାତନ, ଯେଉଁ ହେଉଛନ୍ତି ଅନ୍ନ ବ୍ରହ୍ମ, ଯାହାକୁ ଆମେ ଭଗବାନ ଭଳି, ଯାହାକୁ ଆଗେ ନିନ୍ଦା ନ କରି କ'ଣ କରିବ ନା ଭଗବାନଙ୍କୁ ନିନ୍ଦା କର, ମୋର କୈବଲ୍ୟକୁ ନିନ୍ଦା କର ନା, ମୋର ପ୍ରସାଦକୁ କେବେ ହେଲେ ନିନ୍ଦା କର ନାହିଁ, ମୋତେ ବରଂ ନିନ୍ଦା କର, ମୋତେ ଗାଳି ଦିଅ, ମୋତେ ଯାହା କିଛି କର। ଆମର ଗୋଟିଏ କଥା ଅଛି, ଆମର ଗୋଟିଏ କିମ୍ବଦନ୍ତୀ ଅଛି। ଆଗ କାଳରେ ରଥରେ ଡାଉକମାନେ ଅଶ୍ଳୀଳ ଭାଷାରେ, ଅଭଦ୍ର ଭାଷାରେ ଯାହାଦ୍ୱାରା କି କହୁଥିଲେ, ସେମାନଙ୍କୁ ସେ ଭଗବାନ ବି ଗାଳି ଶୁଣନ୍ତି, କିନ୍ତୁ ମନ ଦୁଃଖରେ ବେଦ ଶୁଣନ୍ତି ନାହିଁ। ତେଣୁ ଗୋପୀମାନଙ୍କ ଠାରୁ, ଦ୍ୱାପର ଯୁଗରେ ଗୋପୀମାନଙ୍କ ଠାରୁ ଗାଳି ମୁଁ ଶୁଣେ ଗୋପୀ ମୁଖେ, ଇଏ ବେଦନ ଶୁଣେ ମନ ସୁଖେ। ମୁଁ ଗୋପୀମାନଙ୍କ ଠାରୁ ଆନନ୍ଦରେ ଗାଳି ଶୁଣେ, କିନ୍ତୁ ବେଦ ଶୁଣେ ନାହିଁ। ଯେଉଁଠି ମୋତେ ଆନନ୍ଦ ନାହିଁ, ଯେଉଁଠି ଆଦର ନାହିଁ, ଯେଉଁଠି ମୋ ପ୍ରତି ଶ୍ରଦ୍ଧା ନାହିଁ, ଯେଉଁଠି ମୋ ପ୍ରତି ଭାବନା ନାହିଁ, ମୁଁ ସେ ଜାଗାକୁ ଯାଏ ନା। ନାଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମତ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦଙ୍କୁ କହିଲେ, ହେ ନାରଦ, ଭଗବାନ କହୁଛନ୍ତି, ହେ ନାରଦ, ମୁଁ ସବୁ ଜାଗାରେ ଥାଇ ମଧ୍ୟ ସବୁ ଜାଗାରେ ନଥାଏ। କାରଣ ଯେଉଁଠି ବେଶୀ ମୋତେ ଭଗବାନ ଭକ୍ତମାନେ ଡାକନ୍ତି, ଯେଉଁଠି ଭକ୍ତମାନଙ୍କର ଥାଏ କ'ଣ ନା ଡାକିବାର ଆନନ୍ଦ ଥାଏ, ମୁଁ ସେଇ ଜାଗାରେ ଯାଇ ପହଞ୍ଚିଯାଏ।